ବାଜୁଛି ବାଜା, ଫୁଟୁଛି ବାଣ, ଆଉ ଡିଜେ ସାଉଣ୍ଡରେ ଝୁମୁଛି ପତ୍ରପୁର ଗାଁ। ଦେଖିଲେ ଲାଗୁଛି ଯେମିତି କାହାର ବରଯାତ୍ରୀ ଆସୁଛି, କିନ୍ତୁ ଏହା କୌଣସି ବରଯାତ୍ରୀ ନୁହେଁ। ଦେଶ ମାତୃକାର ସେବାରେ 26 ବର୍ଷ ଅତିବାହିତ କରି ଅବସର ନେଇ ନିଜ ଜନ୍ମ ମାଟିକୁ ଫେରିଥିବା ଜଣେ ବୀର ସୈନିକଙ୍କୁ ଭବ୍ୟ ସ୍ୱାଗତ ଜଣାଇବାର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ଗାଁର ବୀର ସନ୍ତାନ ସତ୍ୟପ୍ରକାଶ ସୁତାର ଭାରତୀୟ ସ୍ଥଳ ସେନାରେ ଦୀର୍ଘ 26 ବର୍ଷ ସେବା କରି ସୁବେଦାର ପଦବୀରୁ ଅବସର ଗ୍ରହଣ କରିଛନ୍ତି। ଦେଶ ସେବା ସମାପ୍ତ କରି ନିଜ ଜନ୍ମମାଟିକୁ ଫେରିବା ପରେ ତାଙ୍କୁ ଭବ୍ୟ ଢଙ୍ଗରେ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ପତ୍ରପୁର ସେତୁ ନିକଟରୁ ବାଜା, ବାଣ, ଡିଜେ ଓ ଫୁଲ ବର୍ଷା ମଧ୍ୟରେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ଗାଁକୁ ପାଛୋଟି ନିଆଯାଇଥିଲା। ଶତାଧିକ ଲୋକ ଭାରତ ମାତା କି ଜୟ ନାରାରେ ସାରା ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। ଜଣେ ବୀର ଯବାନଙ୍କୁ ଏଭଳି ସମ୍ମାନ ଦେଖି ସମଗ୍ର ଅଞ୍ଚଳ ଉତ୍ସବରେ ପୂରି ଉଠିଥିଲା।
ସେଭେନ୍ଥ ବ୍ରିଗେଡ୍ ଅଫ୍ the ଗାର୍ଡ଼ରେ ସେବାରତ ଥିଲି ବର୍ଷ ପର୍ଯ୍ୟନ୍ତ।
କେତେ ଥିଲେ?
26 ବର୍ଷ।
ଆପଣ?
ପ୍ରଥମେ ମିଳିଲା ମୋତେ ଯୁଦ୍ଧ ସେବା ମେଡ଼ାଲ, ଅପରେସନ୍ କରିକେ ଯୁଦ୍ଧ ସେବା ମେଡ଼ାଲ ମିଳିଛି ଓ ପରାକ୍ରମ ମିଳିଛି, ବିଦେଶ ସେବା ମିଳିଛି और ଅଫ୍ ସିନ୍ଦୁର ରେଗିସ୍ତାନରେ ସେଟା କହୁଛନ୍ତି ଇଏ ସେବା। ପ୍ରଥମ ଥିଲି ମୁଁ J&Kରେ କାର୍ଗିଲ ଟାଇମ୍ରେ, ଆଉ ଦୁସରା ଆସିଲି ଏଠିକି ଓପି ପରାକ୍ରମ ପଞ୍ଜାବ। ଓ ପରାକ୍ରମ ବାଦରେ ଗଲି ଏଠି ବବିନା, ବବିନାଠୁ ଗଲି ଏଠିକି ସିକିମ୍। ସିକିମ୍ ହାଇ ଆଲ୍ଟିଟ୍ୟୁଡ଼ରେ କାଟିଲି। ସିକିମ୍ ପରେ ଗଲି ଏଠିକି ଜୈସଲମେର, ଜୈସଲମେର ପରେ ଲାଲଗଡ଼ ଜଟାନ, ଲାଲଗଡ଼ ଜଟାନ ପରେ ଅମୃତସରରେ ସେବାରତ ହେଲି। ଅନୁଭୂତି ମୁଁ ପ୍ରଥମ ତ କାର୍ଗିଲ ଲଢ଼ାଇରେ ସେମାନେ ଯେଉଁ ପାକିସ୍ତାନ ସେନା ପୋଷ୍ଟକୁ କ୍ୟାପଚର୍ କରି ରଖିଥିଲେ ବଙ୍କର ବନାଇ, ସେ କାର୍ଗିଲ ଲଢ଼ାଇରେ ଆମେ ଥିଲୁ ତଳେ, ପାହାଡ଼ ତଳେ ଥିଲୁ। ସେଥିପାଇଁ ଆମେ ବହୁତ କଠିନ ପରିଶ୍ରମ ଦ୍ୱାରା, ବହୁତ ଟେକ୍ନୋଲୋଜି ଦ୍ୱାରା ଆମେ ପୁରା ଯୁଦ୍ଧ ସେବାକୁ ଇଏ କଲୁ, ଅଞ୍ଜାମ ଦେଲୁ।
1999 ମସିହା ଜୁଲାଇ ମାସରେ ଭାରତୀୟ ସ୍ଥଳ ସେନାରେ ଯୋଗ ଦେଇଥିବା ସତ୍ୟପ୍ରକାଶ ସୁତାର ନିଜ କର୍ମ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ସାମରିକ ଅଭିଯାନରେ ଅଂଶଗ୍ରହଣ କରିଥିଲେ। କାର୍ଗିଲ ଯୁଦ୍ଧ ସହ ଅପରେସନ ସିନ୍ଦୁର ଭଳି ଅଭିଯାନରେ ମଧ୍ୟ ସେ ସାମିଲ ଥିବା କୁହାଯାଇଛି। 26 ବର୍ଷର ସେବାକାଳ ମଧ୍ୟରେ ସେ 9 ଥର ବିଭିନ୍ନ ସାମରିକ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ପବନ କୁମାର ନାୟକ, ଇଏ ଆମ ବଡ଼ ଭାଇ, ବିଗତ 26 ବର୍ଷ ଧରି ସେନାରେ ଥିଲେ। ଆଉ ଆମେ ସେ ଆଜି ରିଟାୟାର୍ଡ଼ ହେଇଛନ୍ତି। ଆମେ ତାଙ୍କୁ ପତ୍ରପୁର ଘାଟ ପାଖରୁ ଡିଜେ ଆଉ ଯେଉଁ ପଞ୍ଜାବୀ ବାଜା ବଜେଇକିନି ନାଚ କୀର୍ତ୍ତନ କରି ଆମେ ଆଣି ଘରେ ପହଞ୍ଚେଇଛୁ। ଆମେ ବହୁତ ବହୁତ ଖୁସି। ଆଉ ଗ୍ରାମବାସୀମାନେ ବି ଆମ ସାଙ୍ଗରେ ଯାଇଥିଲେ, ସେ ବହୁତ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଦେଶ ସେବା କରିକି ଆଇଲେ, ବର୍ତ୍ତମାନ ଗାଁରେ ବି ସେବା କରିବେ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ସତ୍ୟପ୍ରକାଶଙ୍କ ଏହି ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର ପତ୍ରପୁର ଓ ଆଳି ଅଞ୍ଚଳ ପାଇଁ ଗର୍ବର ବିଷୟ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଦେଶ ପାଇଁ ତାଙ୍କ ଅବଦାନ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
ମୋ ନାଁ ଉମେଶ ଚନ୍ଦ୍ର ସୁତାର, ମୁଁ ଏଇ ପତ୍ରପୁର ନିବାସୀ।
ଆଜ୍ଞା, କ'ଣ କୁହନ୍ତୁ?
ଯେ ଯେଉଁ ପିଲାଟି ଆଜି ଆସିଛି, ଆମ ଗାଁର ପୁଅ, ଆମ ଗାଁର ଗୌରବ, ସେ ହେଉଛି ସତ୍ୟପ୍ରଦୀପ ସୁତାର, ଯିଏକି ଦୀର୍ଘ 25 ବର୍ଷ ଧରିକିରି ଭାରତୀୟ ସେନାରେ ଯୋଗ ଦେଇ ଦେଶ ସେବା କରିସାରିଛି। ଆଉ ଏଇ ଦେଶବାସୀ ତାଙ୍କ ପାଇଁ ବି ନିଶ୍ଚିନ୍ତରେ ଆରାମରେ ରହିପାରିଛନ୍ତି। ଆଉ ତାଙ୍କର ଯେଉଁ ଦେଶର ଯେଉଁ ଭଳିଆ କାମ କରିକିରି ଆସିଛନ୍ତି, ଆମେମାନେ ଆମ ଗାଁର, ଆମ ଅଞ୍ଚଳର, ଆମ ଜିଲ୍ଲାର ଇଏ ଉପରକୁ ମୁଣ୍ଡ ରଖିଛନ୍ତି। ଏଣୁ ଆମେ ବହୁତ ଖୁସି ଆଉ ଗର୍ବିତ।
ଦେଶ ସେବା ପରେ ନିଜ ଜନ୍ମ ମାଟିକୁ ଫେରିଥିବା ଜଣେ ବୀର ସୈନିକଙ୍କୁ ଯେଭଳି ସମ୍ମାନ ଓ ସ୍ନେହରେ ଗାଁ ଲୋକେ ପାଛୋଟି ନେଇଛନ୍ତି, ତାହା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ। ଦେଶ ପାଇଁ ଜୀବନର ସର୍ବୋତ୍ତମ ସମୟ ଉତ୍ସର୍ଗ କରିଥିବା ଏଭଳି ବୀର ଯବାନଙ୍କୁ ସମ୍ମାନ ଜଣାଇ ସମଗ୍ର ଅଞ୍ଚଳ ଆଜି ଗର୍ବିତ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ।